ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ମର୍ଣ୍ଣିଂରେ ମୋର ସବୁ କାମ ହେଇସାରିଲାଣି, ଏମିତିକି ଚା ପିଆ ସହକାରେ ସରିଲାଣି, କିନ୍ତୁ ମୁଁ ଭିଡ଼ିଓ କିଛି କରିନଥିଲି, ଷ୍ଟାର୍ଟିଂ ହିଁ କରିନଥିଲି। ତ ଏବେ ଭାତ ଗାଳିକି ଡାଲି ବସେଇ ଦେଇକି ଆସିଲି। ତାପରେ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଥିଲି। ବୋଉ ଗାଧେଇକି ଆସିଲାଣି, ଯାଉଛି ତାଙ୍କୁ ମେଡ଼ିସିନ ଦେଇଦିଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ବ୍ରେକଫାଷ୍ଟ ଏବେ ସରିଲା। ବ୍ରେକଫାଷ୍ଟ ଆଜି କିଛି ବନେଇନି, ଆଜି ବରା ତରକାରୀ ହିଁ ଆସିଥିଲା। ଆଉ ନନଭେଜରେ ଆଜି ମାଛ ହିଁ ଆସିଛି। ଧୋଇଦେବା। ବାବା, ତମର ଥଣ୍ଡା ମେଡିସିନ ଆଉ ନାହିଁ? ମୁଁ ଥଣ୍ଡା ମେଡିସିନ ଆଉ ନାହିଁ? କହିଥିଲି କାଲି ପୁଣି ଆସିଛନ୍ତି ନା, ରେଗୁଲାରଲି ଖାଇଥିଲେ ତା ପଛକୁ ପଛ ସେ ଥଣ୍ଡାଟା ଛାଡ଼ିଯାନ୍ତା। ଥଣ୍ଡା ଜ୍ୱରଟା ସମସ୍ତେ ସବୁଆଡ଼େ ହିଁ ଲାଗିକି ରହୁଛି। ପାଗଟା ସିଜିନ୍ ଚେଞ୍ଜ ହେଲା ନା। ଲାଇନ୍ଟା କୁଆଡ଼େ ଯାଇଛି? ମାଛ ଧୁଆଟା ସରିଗଲା ମୋର। ଭଜା ହେବ। ଭାତ ଡାଲି ସରିଗଲାଣି ମୋର, ଡାଲି ଅଲରେଡ଼ି ଛୁଙ୍କ କରିସାରିଲାଣି। ଆଉ ଆମିଷ ସରିଲା ପରେ ପୋଛାପୋଛି କରିକି ଭେଜ୍ ଆଇଟମ୍ କ'ଣ ହେବ ବୋଉଙ୍କ ପାଇଁକା। ଭେଜ୍ ଆଇଟମ୍ କ'ଣ ଗୋଟେ କରିବି ଭାବୁଛି। ବୋଉ କହୁଛନ୍ତି କ'ଣ ମୋ ପାଇଁ କଲରା କରିଦିଏ। ଦେଖିବା, କଲରା ଗୋଟେ କ'ଣ କରିଦେବା। କଲରା ଭଜା, ଡାଲି ହେଇଛି। ତାଙ୍କର ତ ଆମ୍ବ ହେଉଛି ଫେଭରେଟ୍। ଆମ୍ବ ହେଲେ ଗଲା, କିଛି ନାହିଁ ତାଙ୍କର। ତ କାଲି ଯେ ଯାଇଥିଲି ମାର୍କେଟ, ଆମ୍ବ ସରିଯାଇଥିଲା ଘରୁ, ଆମ୍ବ ନେଇ ଆସିଥିଲି 2 କିଲୋ ଖଣ୍ଡେ ଆମ୍ବ ଅଛି। ଡାଲି କ'ଣ ଗୋଟେ ଭଜା ଭୁଜି, କଲରା ଟିକେ କରିଦେବା, ମସଲା ଦେଇକି ଭାଜିଦେବା, ନହେଲେ ଖାଇଦେବେ, ତାଙ୍କୁ ଭଲ ଲାଗିବ। ଆଉ ଆମର ସେ ଡାଲି, ମାଛ ଆସିଛି, ମାଛ ତରକାରୀ ହେବ। ଆଉ କ'ଣ ହେବ? ସେ କଲରା ଭଜା ହେଲେ ସମସ୍ତେ ଯାହା ଯେମିତି ଖାଇଦେବେ। ପାମ୍ପଡ଼ ଦୁଇଟା ଛାଣିଦେଲେ ହେବ। ଗେଟ୍ଟା ସବୁବେଳେ ଖୋଲା। ଲାଇନ୍ ତ କଟିଯାଇଛି। ହଉ, ମାଛଟା ଭାଜିଦେବା ଆଗ, ତାପରେ ମସଲା ଫସଲା କରିବା। ତ ଷ୍ଟାର୍ଟ ହେଇଗଲା ମାଛ ଭଜା। ମାଛ ଭାଜି ସାରିଲା ପରେ ତରକାରୀଟା କରିବି। ମାଛଟା ପକେଇ ଦେଇ ଅଛି, ମସଲାଟା ଆଗ ବଟା ବଟି ଯାହା ଯେମିତି କରିଦିଏ। ତ ତରକାରୀଟା ହେଇଗଲା ପରେ ଆଉ କ'ଣ କରିବା? ଭେଜ୍ ଆଇଟମ୍ କ'ଣ ଗୋଟେ କରିବା ବୋଉଙ୍କ ପାଇଁକା। ତାପରେ ରୋଷେଇ ଫିନିଶ୍। ମାଛ ଭଜା ବାସ୍ ସରିବା ଉପରେ ହେଲାଣି। ଏପଟେ ଭେଣ୍ଡି ଭଜା ଚାଲିଛି। ଭେଣ୍ଡିଟା ଭାଜି ସାରିଲା ପରେ ଆଉ ଗୋଟେ କ'ଣ ଭେଜ୍ କରିବି ବୋଉଙ୍କ ପାଇଁ। ଶାଗ ଟିକେ ଭାଜିଦେଲେ ହେବ କି କ'ଣ ଦେଖିବା। ଫାଇନାଲି ମୋର ରୋଷେଇ ପୁରା ଫିନିଶ୍। ବାପା ଖାଇବାକୁ ମାଗିଲଣି। 11ଟା ବାଜିନି, ବାପା ଆଜି ଖାଇବାକୁ ମାଗିଲଣି। ତ ତରକାରୀଟା ବସେଇ ଦେଇଥିଲି, ତରକାରୀଟା ପୁରା ରେଡ଼ି। ଦେଖୁଥିବେ, ତରକାରୀଟା ଆଜି ବଢ଼ିଆ ଦେଖାଯାଉଛି। ତ ଯାଉଛି ବାପାଙ୍କୁ ଖାଇବାକୁ ଦେଇଦେବା। ତ ଆସିଲା ଏବେ ସ୍କୁଲରୁ, ପୁରା ଓଦା ହେଇକି ଆସୁଛି। ଦେଖ, ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଓଦା ହେଇକି ଆସିଲା। ଏବେ ଚେଞ୍ଜ କଲା, ଡ୍ରେସ୍ ଚେଞ୍ଜ କରିକି ଏବେ ଯାଉଛି ଖାଇବା ପାଇଁକା।
ଡ୍ରାଇଭର ଆଣିକି ଛାଡ଼ିଦେଲା, ଘରଠାରୁ ଦୂରରେ ଛାଡ଼ିଦେଲା, ତ ସେ ଚାଲି ଚାଲି ଆସିଲା, ସେଥିପାଇଁ ପୁରା ଓଦା। ଆଜି ସ୍କୁଲରେ କମ୍ପ୍ଲେନ୍ କରିଛି, କାରଣ ଯେହେତୁ ପଇସା ନେଉଛନ୍ତି ମାନେ ଘରେ ଆଣିକି ଛାଡ଼ିବା କଥା, ସବୁଦିନ ଆଣିକି ଘରେ ଛାଡ଼ନ୍ତି। ଆଜି ସେ ଡ୍ରାଇଭର ନେଇକି ଦୂରରେ, ଘରଠାରୁ ଦୂରରେ ଛାଡ଼ିଦେଲେ, ଚାଲି ଚାଲି ସେ ଆସିଛି, ପୁରା ଓଦା ହେଇକି ଆସିଛି, ମୁଣ୍ଡ ଫୁଣ୍ଡ ସବୁ ଓଦା। ଲାଇନ୍ ଯେହେତୁ ନାହିଁ, ନହେଲେ ଟିକେ ଡ୍ରାଏ କରିଦେଇଥିଲେ ହେଇଥାନ୍ତା, କହୁଥିଲା ହେୟାର ଡ୍ରାଏ ମାରିଦେଇଥାନ୍ତା। ଲାଇନ୍ ତ ନାହିଁ, ମୁଁ କହିଲି ସେମିତି ପୋଛି ଦେଇକି ଯା ଖାଇବୁ, ଯା ଖାଇବୁ। କେମିତି ଦେଖାଯାଉଛି? ପୁରା ଲେଟ୍ ହେଇଯାଉଛି ମୋ ପୁଅର ଖାଇବା। ପୁରା 1:30ରେ ଖାଇବା କଥା, 4ଟା ବାଜିଲାଣି ଆସିକି। 4ଟା ବାଜିବ ଏଇନା, ସେ ଲଞ୍ଚ କରିବ।
Okay, no problem.
No problem କହୁଛି, ନୋ ପ୍ରୋବ୍ଲେମ୍। ତ ସେ ଗଲା ଖାଇବା ପାଇଁକା, ମୁଁ ଯାଉଛି ଘର ଫର ସବୁ ଓଳାଓଳି କରିବି। ବାଢ଼ିକି ଆସେ, ତା ଖାଇବାକୁ ଦେଇକି ଆସେ। ତ ବାଢ଼ିକି ନେଇ ଆସିଲି ତାର ମାଛ ମୁଣ୍ଡ, ମୋ ପୁଅର ଫେଭରାଇଟ୍ ମାଛ ମୁଣ୍ଡ ତ ନେଇ ଆସିଲି। ପୁଣି କହିଲା ଡ୍ରଇଂ ରୁମ୍ରେ ଖାଇବ ବୋଲି, ଡ୍ରଇଂ ରୁମ୍କୁ ଗଲା, ଥାଳି ନେଇକି ଆସ, ଟିଭି ଦେଖାହେବ, ଖିଆ ହେବ। ତ ବାଢ଼ି ଦେଲେ, ସେ ତାର ଖାଇବ, ମୁଁ ଯାଉଛି ମୋ କାମ କରିବି।
ମାମା, ଏପଟକୁ ନା।
ପ୍ରଶାନ୍ତ, ଏଇଟା ବିଲ୍ କରିଦେଲୁ। କେତେ ଓଜନ ଦେଖିଲୁ କି କାଷ୍ଟିଂର? 2 ଗ୍ରାମ ଶୁଭୁନି। 2 ଗ୍ରାମ 200।
ଜମା ହାଇ କରିଦେ, ନହେଲେ ବାଇ ହେଇଯିବ, ବାଇ।
ନାଲି ନୁହଁ, କିନ୍ତୁ ଟିକେ ଭଲ ଦେଖାଯାଉଥିବ। ଓ ନେ। ଆଜି ମାର୍କେଟ ହିଁ ଆସିଛୁ। ହଠାତ୍ ଆସିବା ପ୍ରୋଗ୍ରାମ୍ ହେଲା କି ଟିକେ ଅନୁ ଆସିବା ପ୍ରୋଗ୍ରାମ୍ ହିଁ ହେଲା ହଠାତ୍ ହଠାତ୍। ସବୁ ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ଇଭିନିଂରେ ହିଁ ସବୁ ଆରମ୍ଭ ହେଇଗଲା ଆସିବା। ହଁ, କାହା ଭିତରେ?